ତଡ଼ବା ଅନ୍ଧେରି ଜଙ୍ଗଲରୁ ବାଘୁଣୀ ଯମୁନା ଆସିବାର 17 ଦିନ ପରେ 15 ତାରିଖ ଆସିଛି ଦ୍ୱିତୀୟ ବାଘୁଣୀ। ତା ନାଁ ଜିନ୍ନତ, 3 ବର୍ଷ ବୋଲି ସୂଚନା ମିଳିଛି। ଏହା ଏକ T163 S1 ପ୍ରଜାତିର ବାଘୁଣୀ। ବାଘୁଣୀକୁ ମହାରାଷ୍ଟ୍ର ଜଙ୍ଗଲରୁ 13 ତାରିଖ ଅପରାହ୍ନ 4ଟା ସମୟରେ ଧରାଯାଇ ଟ୍ରାଙ୍କୁଲାଇଜର ପ୍ରୟୋଗ କରି ଅଚେତ କରାଯାଇଥିଲା। ଏହା ଏକ ସ୍ୱତନ୍ତ୍ର ଯନ୍ତା ଗାଡ଼ିରେ ସଡ଼କ ପଥରେ ଅତି ସତର୍କତାର ସହିତ ବାଘୁଣୀକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ରାୟପୁର, ସମ୍ବଲପୁର, ଯଶୀପୁର ରାସ୍ତା ଦେଇ 14 ତାରିଖ ରାତି 7ଟା ସମୟରେ ଶିମିଳିପାଳ ଜଙ୍ଗଲର କୋର୍ ଅଞ୍ଚଳରେ ନିର୍ମିତ ସଫ୍ଟ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ଏକ ଡାକ୍ତର ଦଳ ଆରମ୍ଭରୁ ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥାରେ ନଜର ରଖିଛନ୍ତି। ଏବେ ବାଘୁଣୀ ସୁସ୍ଥ ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଳା ମହାବଳ ବାଘଙ୍କ ବଂଶ ବୃଦ୍ଧି ପାଉଥିବାରୁ ଏହା ଉପରେ ରୋକ ଲଗାଇ ସ୍ୱାଭାବିକ ମହାବଳ ବାଘର ବଂଶ ବିସ୍ତାର ପାଇଁ ମହାରାଷ୍ଟ୍ରର ଏହି ଦୁଇଟି ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବାକୁ ଯୋଜନା ରହିଛି। ଅକ୍ଟୋବର 28ରେ ବାଘୁଣୀ ଯମୁନା ଆସିଥିବା ବେଳେ ତାକୁ ପ୍ରଥମେ ଏହି ଏନକ୍ଲୋଜରେ ରଖାଯାଇଥିଲା। କିଛିଦିନ ତଳେ ଶିମିଳିପାଳ ଅଭୟାରଣ୍ୟରେ କୋର୍ ଅଞ୍ଚଳରେ ମୁକ୍ତ ଆକାଶରେ ବିଚରଣ ପାଇଁ ତାକୁ ଛଡ଼ାଯାଇଛି। ଆଜି ଗଙ୍ଗା ଶିମିଳିପାଳକୁ ଆସିଥିବା ବେଳେ ତାକୁ ମଧ୍ୟ ଏନକ୍ଲୋଜରରେ ରଖାଯାଇଛି। ସବୁକିଛି ଠିକ୍ଠାକ୍ ରହିଲେ ଅଳ୍ପ ଦିନ ପରେ ଗଙ୍ଗାକୁ କୋର୍ ଏରିଆରେ ଛଡ଼ାଯିବ। ତେବେ ପୂର୍ବରୁ ଛଡ଼ାଯାଇଥିବା ବାଘୁଣୀ ଯମୁନା ନାମକୁ ଖାପ ଖୁଆଇ ଏହାର ନାମକରଣ ଗଙ୍ଗା କରାଯାଇପାରେ। ସାମାଜିକ ଗଣମାଧ୍ୟମରେ ଏହାର ନାମ ଗଙ୍ଗା ରଖାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।